ସେସ୍କୋ ପରେ କଠୋର ହୋଇଛି ସାଉଥକୋ। ଆଜି ବି ସାଉଥକୋ ପକ୍ଷରୁ ବିଜୁଳି କଟା ଅଭିଯାନ ଜାରି ରହିବ। ଗତକାଲିଠାରୁ ସାଉଥକୋ ଅଧୀନରେ ଥିବା 8ଟି ଜିଲ୍ଲାରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ। ଯେଉଁମାନଙ୍କର 5000ରୁ ଅଧିକ ଟଙ୍କାର ବିଜୁଳି ବିଲ୍ ବାକି ଅଛି, ସେମାନଙ୍କର ବିଜୁଳି କାଟ କରୁଛି ସାଉଥକୋ। 36ଟି ଟିମ୍ ବିଭିନ୍ନ ସ୍ଥାନ ବୁଲି ବାକି ରହିଥିବା ଉପଭୋକ୍ତାଙ୍କ କନେକ୍ସନ କାଟୁଛି। ପ୍ରଥମ ଦିନରେ 2717 ଜଣଙ୍କର ବିଦ୍ୟୁତ କାଟ ହୋଇଛି। ସେହିପରି 5441 ଜଣଙ୍କଠାରୁ ବକେୟା ଆଦାୟ କରିଛି ସାଉଥକୋ। ପ୍ରଥମ ଦିନରେ 1 କୋଟି 30 ଲକ୍ଷ 59 ହଜାର ଟଙ୍କା ବକେୟା ଆଦାୟ ହୋଇଛି। ବକେୟା ଟଙ୍କା ପୈଠ କରିବା ପରେ 175 ଜଣଙ୍କୁ ପୁନଃ ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଇଛି। ସାଉଥକୋ ଅଧୀନରେ ଅଛନ୍ତି 22 ଲକ୍ଷ ଉପଭୋକ୍ତା। ସେମାନଙ୍କ ମଧ୍ୟରୁ 15,73,815 ଜଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ରହିଛି 1375 କୋଟି ଟଙ୍କାର ବକେୟା। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗତକାଲି ଯେମିତି କାଟିବାର ପର୍ଯ୍ୟାୟ ଜାରି ରହିଥିଲା ସାଉଥକୋ ତରଫରୁ, ଆଜି କ'ଣ କେମିତି ଦେଖିବାକୁ ମିଳୁଛି ସେ ଘଟଣାକ୍ରମ?
ହଁ, ଦେଖନ୍ତୁ, ନିଶ୍ଚୟ ମଧ୍ୟ ଆଜି ଯାହାକି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ମଧ୍ୟ 10ଟା 30 ମିନିଟ ସମୟରେ ଏହି ଅଭିଯାନ ଆରମ୍ଭ ହେବ। ବ୍ରହ୍ମପୁର ସହର ସମେତ 8ଟି ଜିଲ୍ଲା ଏବଂ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ଯୋଉ କିଛି ଅଞ୍ଚଳ ରହୁଛି ସାଉଥକୋର, ସେଇ ଅଞ୍ଚଳରେ ମଧ୍ୟ ଆଜି ସାଉଥକୋ ନିଜର ବିଦ୍ୟୁତ କାଟ ଅଭିଯାନ ଜାରି ରଖିବ। ଏବଂ କହିବାକୁ ଗଲେ ଯେହେତୁ କାଲି ଅଭୂତପୂର୍ବ ସଫଳତା ପାଇଥିଲା, କାରଣ ବର୍ଷ ବର୍ଷ ଧରି ଯେଉଁମାନେ ବିଦ୍ୟୁତ ବକେୟା ବିଲ୍ ରଖିଥିଲେ କିନ୍ତୁ ସେମାନେ ଦେଉନଥିଲେ ଏବଂ ବାରମ୍ବାର ସେମାନଙ୍କୁ ସଚେତନ କରାଯାଇଥିଲା ଏବଂ ବାରମ୍ବାର ସେମାନଙ୍କୁ କୁହାଯାଇଥିଲା ଯେ ବିଦ୍ୟୁତ ବକେୟା ବିଲ୍ ଦବା ପାଇଁ। ତେବେ ଯେତେବେଳେ ବିଦ୍ୟୁତ କାଟ ହୋଇଛି, ସେତେବେଳେ ସେମାନେ ଦବା ପାଇଁ ବାଧ୍ୟ ହେଇଛନ୍ତି ଏବଂ 1 କୋଟି 30 ଲକ୍ଷ 59 ହଜାର ଟଙ୍କା ପ୍ରଥମ ଦିନରେ ହିଁ କଲେକ୍ସନ ହେଇଛି। ଏବଂ ଆଶା ରଖାଯାଉଛି ଯେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେଇଭଳି ପାଖାପାଖି 2 କୋଟି ଟଙ୍କାର କଲେକ୍ସନ ହବ ବୋଲି ଯାହାକି ସାଉଥକୋ ପକ୍ଷରୁ ଆଶା ରଖାଯାଇଛି। ତେବେ କହିବାକୁ ଗଲେ 5441 ଜଣ କାଲି ଯେଉଁମାନେ ରହିଛନ୍ତି ବିଦ୍ୟୁତ ଉପଭୋକ୍ତା, ସେମାନେ ପେଡ୍ କରିଛନ୍ତି। ଏବଂ ଯାହାକି ସାଉଥକୋ ପକ୍ଷରୁ ସୂଚନା ମିଳୁଥିଲା ଯେ 1000 ଟଙ୍କାରୁ ଅଧିକ ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ରଖିଥିବେ, ତେବେ ସେମାନଙ୍କର ବିଦ୍ୟୁତ କାଟ ହବ। କିନ୍ତୁ ପରବର୍ତ୍ତୀ ସମୟରେ ସାଉଥକୋ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରିଛି ଏବଂ 5000 ଟଙ୍କାରୁ ଅଧିକ ଯେଉଁମାନେ ବକେୟା ରଖିଛନ୍ତି, ସେମାନଙ୍କର ବିଦ୍ୟୁତ କାଟ ହଉଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସେଇଭଳି 10ଟା 30ରେ ହବ। ଏବଂ ଯୋଉ ରହିଛନ୍ତି ବ୍ରହ୍ମପୁର ସହର ସମେତ ଦକ୍ଷିଣାଞ୍ଚଳରେ ସର୍ବମୋଟ 576ଟି ଟିମ୍ ହେଇଛନ୍ତି ଏବଂ 576 ଟିମ୍ ବୁଲି ବୁଲି ଯେଉଁମାନେ ସେ ଶିଳ୍ପାଞ୍ଚଳ ହଉ ଅଥବା କମର୍ସିଆଲ ଦୋକାନ ବଜାର ହଉ ଅଥବା ଘରୋଇ ସବୁ ପ୍ରକାର ଘରକୁ ଦେଖା ଦେଖି କରି ସେମାନଙ୍କର ବିଦ୍ୟୁତ କାଟ ହଉଛି ଏବଂ ଆଜି ମଧ୍ୟ ସେଭଳି ଭାବେ ହେବ ଏବଂ ଆଜି ମଧ୍ୟ ଭଲ କଲେକ୍ସନ ହବ ବୋଲି ଆଶା ରଖିଛି ସାଉଥକୋ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆଜି ଦ୍ୱିତୀୟ ଦିନରେ ସାଉଥକୋ ନିଜର କଠୋରପନ୍ଥୀ ଆଭିମୁଖ୍ୟ ପୁଣି ଥରେ ଗ୍ରହଣ କରିବ। ବିଦ୍ୟୁତ କାଟ ଅଭିଯାନ ଜୋରଦାର ହେବ। ଯେହେତୁ ଯେଉଁମାନେ 5000ରୁ ଅଧିକ ବକେୟା ରଖିଛନ୍ତି, ବିଦ୍ୟୁତ ଦେୟ ପୈଠ କରିନାହାନ୍ତି, ସେମାନଙ୍କର ବିଦ୍ୟୁତ କନେକ୍ସନ କଟାଯାଉଛି ଏବଂ ଏନେଇ ପୂର୍ବରୁ ମଧ୍ୟ ସଚେତନ କରାଯାଇଥିଲା ବିଦ୍ୟୁତ ଉପଭୋକ୍ତାଙ୍କୁ।